ସେକେଣ୍ଡ ମ୍ୟାରେଜ୍ କରିବାକୁ ଉଚ୍ଛନ୍ନ ହେଲା ମା। ଭଲ ଲାଗିଲାନି କୁନି ପୁଅର କାନ୍ଦ। 11 ମାସର କଅଁଳ ପୁଅକୁ କୂଅରେ ଫୋପାଡ଼ି ମାରିଦେଲା ନିର୍ଦ୍ଦୟ ମା। ପୁଅକୁ ହତ୍ୟା ପରେ ପୁଣି ଥରେ ବାହା ହେବାକୁ ଘରୁ ବାହାରିଗଲା। ସୋସିଆଲ ମିଡିଆରେ ପ୍ରଥମ ସ୍ୱାମୀ ଦେଖିଲା ନିଜ ସ୍ତ୍ରୀର ଦ୍ୱିତୀୟ ସ୍ୱାମୀ ସହ ଫଟୋ। କଳି ଯୁଗର ନାରୀକୁ ଚିହ୍ନିବା ଭାରି କଷ୍ଟ। ଦର୍ଶକ ବନ୍ଧୁ, କୁହାଯାଏ ଗୋଟେ ମା ପାଇଁ ତା ସନ୍ତାନ ହେଉଛି ଦୁନିଆ। ହେଲେ ଆଜି ଅପରାଧ ପ୍ରତିଦିନରେ ଆମେ ଯେଉଁ କାହାଣୀ ଆପଣଙ୍କୁ ଦେଖାଉଛୁ, ସେଥିରେ ଆପଣ ଭେଟିବେ ନିଜ ଛୁଆର ଜୀବନ ନେଇଥିବା ଜଣେ ଅମଣିଷ ମାକୁ। ମହାରାଷ୍ଟ୍ର ପୁନେର ଏ କାହାଣୀରେ ଥିବା କ୍ରାଇମ୍ ଆପଣଙ୍କ ଆଖିରେ ଲୁହ ଆଣିଦେବ। ଚାଲି ଶିଖିନଥିବା ଜଣେ ଅବାଧ୍ୟ ଛୁଆକୁ ହତ୍ୟା କରିଛି ତା ମା। ସାତ ଶତ୍ରୁ ଯାହା କରିବାକୁ ପଛେଇବେ, ତାହା ଅତି ନିର୍ଦ୍ଦୟ ଭାବେ କରିଛି ତାର ଜନ୍ମଦାତ୍ରୀ। ଏ ହେଉଛି ସେଇ ନିର୍ଦ୍ଦୟୀ ମା, ନାଁ ଯାହାର ପୂଜା ରବୀନ୍ଦ୍ର ପାୱାର। ଘଟଣା ହେଉଛି ମହାରାଷ୍ଟ୍ର ପୁନେ ରଞ୍ଜନଗାଁव ଥାନା ଅନ୍ତର୍ଗତ ଏକ ଗାଁର। 5 ଅପ୍ରିଲ 2026 ରଞ୍ଜନଗାଁव ଥାନାରେ ଜଣେ ବ୍ୟକ୍ତି ଆସି ଅଭିଯୋଗ କରନ୍ତି ଯେ ତାଙ୍କ ପତ୍ନୀ ଓ ପୁଅ କେଉଁଆଡ଼େ ଚାଲି ଯାଇଛନ୍ତି। ପୋଲିସ ନିଖୋଜ ମାମଲା ରୁଜୁ କରି ଖୋଳତାଡ଼ କରେ। 7 ଏପ୍ରିଲ 2026 ରଞ୍ଜନଗାଁव ଥାନା ଅଧିକାରୀଙ୍କ ନେତୃତ୍ୱରେ ଗଠିତ ଟିମ୍ ପୂଜାକୁ ଠାବ କରେ। ପୂଜା ତ ଧରା ପଡ଼ିଲା, ହେଲେ 11 ମାସର କୁନି ପୁଅ ଗଲା କୁଆଡ଼େ? ପୋଲିସ ପଚରାଉଚରା ବେଳେ ପୂଜା ଯାହା କହିଲା, ତାହା ଶୁଣି ଚମକି ପଡ଼ିଲେ ସମସ୍ତେ। 11 ମାସର କଅଁଳା ଛୁଆକୁ ହତ୍ୟା କରି କୂଅରେ ଫୋପାଡ଼ି ଦେଇଥିବା ପୂଜା ପୋଲିସକୁ କହିଥିଲା। ପୋଲିସ ପୂଜାକୁ ଧରି ସେଇ କୂଅ ପାଖରେ ଯାଇ ପହଞ୍ଚେ। ରେସ୍କ୍ୟୁ ଟିମ୍ କୂଅ ଭିତରେ ପଶି ଉଦ୍ଧାର କରନ୍ତି ବ୍ୟାଗରେ ଭର୍ତ୍ତି ହୋଇଥିବା 11 ମାସର ପୁଅର ମୃତଦେହ। ଯେମିତି ପୁଅ ପାଣିରେ ନ ଭାସେ, ସେଥିପାଇଁ ପୂଜା ବ୍ୟାଗ ଭିତରେ ବଡ଼ ବଡ଼ ପଥର ବି ଭରି ଦେଇଥିଲା। ତେବେ କାହିଁକି ନିଜ ଛୁଆକୁ ମାରିଲା ଜଣେ ମା? ଯାହାକୁ ଅନ୍ତ ଫାଡ଼ି ଜନ୍ମ ଦେଇଥିଲା, ତାକୁ ନିଜ ହାତରେ ହତ୍ୟା କରିବାର ଉଦ୍ଦେଶ୍ୟ କ'ଣ? ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପୂଜା ଦ୍ୱିତୀୟ ବିବାହ କରିବ ବୋଲି ଚାହୁଁଥିଲା, ଆଉ ତାର ଦ୍ୱିତୀୟ ବିବାହରେ ଏ କୁନି ପୁଅ କାଳେ ପ୍ରତିବନ୍ଧକ ସାଜିବ, ସେଥିପାଇଁ ତାକୁ ହତ୍ୟା କରିଦେଲା ବୋଲି ପୋଲିସ ଆଗରେ ସେ ସ୍ୱୀକାର କରିଛି। ଘଟଣାର କିଛି ଦିନ ପୂର୍ବରୁ ସ୍ୱାମୀ ଓ କୁନି ପୁଅକୁ ନେଇ ପୂଜା କୋଙ୍କଣ ବୁଲିବାକୁ ଯାଇଥିଲା। ବୁଲିବା ସମୟରେ ପୁଅ କାନ୍ଦିବାରୁ ସେ ବିରକ୍ତ ହୋଇଥିଲା। ଘରକୁ ଆସିବା ପରେ ଡାକ୍ତର ଦେଖାଇବା ପାଇଁ ସେ କୁଆଡ଼େ ତା ସ୍ୱାମୀକୁ କହିଥିଲା। ହେଲେ ସ୍ୱାମୀ ପୁଅକୁ ନେଇ ଡାକ୍ତର ପାଖକୁ ନ ଯିବାରୁ ତା ରାଗ ପଞ୍ଚମକୁ ଚଢ଼ି ଯାଇଥିଲା। ଚଟାଣରେ ପୁଅକୁ ମୁଣ୍ଡକୁ କଚି କଚି ମାରିବା ପରେ ବାରିପଟ କୂଅରେ ନେଇ ଫୋପାଡ଼ି ଦେଇଥିଲା ଏଇ ନିର୍ଦ୍ଦୟ ମା। ପୁଅକୁ ହତ୍ୟା କରିବା ପରେ ଘରେ ଥିବା ଟଙ୍କା ନେଇ ସେ ଫେରାର ହୋଇଯାଇଥିଲା। ନୂଆ ଫୋନ୍ କିଣି ଜଣେ ମଧ୍ୟସ୍ଥିଙ୍କ ସହଯୋଗରେ ସେ ପୁଣି ଥରେ ବାହା ହୋଇଥିଲା। ଯାହାଙ୍କୁ ଦ୍ୱିତୀୟ ବିବାହ କରିଥିଲା, ତାଙ୍କୁ ତା ପୂର୍ବରୁ କିଛି ବି କହିନଥିଲା। ପୋଲିସ ତାଙ୍କୁ ଗିରଫ କରି ଭାରତୀୟ ନ୍ୟାୟ ସଂହିତା 103 ଓ 23 ଧାରା ଲଗାଇ କୋର୍ଟ ଚାଲାଣ କରିଛି। ମଣିଷ ମାରି ନୂଆ ଜୀବନ ଆରମ୍ଭ କରିବାକୁ ସ୍ୱପ୍ନ ଦେଖିଥିବା ନରରାକ୍ଷସୀ ଏ ନାରୀ ବୋଧେ ଭୁଲି ଯାଇଥିଲା ତାକୁ ଭୋଗିବାକୁ ପଡ଼ିବ ତା କଲା କର୍ମର ଫଳ। ତେଣୁ ସାବଧାନ। Bureau report, OTV.